ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଏକାଦଶୀର ସନ୍ଧ୍ୟା। ଆଜି ହେଉଛି ବାରୁଥିନୀ ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ଶୁଣିବା ଏବଂ ଏକାଦଶୀର ବ୍ରତର ଲାଭ ନେବା। ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ବୈଶାଖ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ପଡ଼େ? କୃପା କରି ଏହାର ମାହାତ୍ମ୍ୟ ବିଷୟରେ କୁହନ୍ତୁ। ରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜସଭାରେ ଯେ ହେ ପ୍ରଭୁ, ବୈଶାଖ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀ ବିଷୟରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ବୈଶାଖ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାର ନାମ ହେଉଛି ବରୁଥିନୀ ଏକାଦଶୀ। ଏହା ଇହଲୋକ ଓ ପରଲୋକର ସୌଭାଗ୍ୟ ପ୍ରଦାନ କରିଥାଏ। ବରୁଥିନୀ ବ୍ରତ କରିବା ସର୍ବଦା ସୁଖ ପ୍ରାପ୍ତି ଏବଂ ପାପ ହାନି ହୋଇଥାଏ। ଏହି ଏକାଦଶୀ ଦ୍ୱାରା ମାନ୍ଧାତା ଓ ଧୁନ୍ଧୁମାର ଆଦି ଅନେକ ରାଜା ସ୍ୱର୍ଗ ଲୋକକୁ ପ୍ରାପ୍ତ ହୋଇଛନ୍ତି। ଯେଉଁ ଫଳ 10,000 ବର୍ଷ ତପସ୍ୟା କଲେ ମନୁଷ୍ୟକୁ ପ୍ରାପ୍ତ ହୁଏ, ସେହି ଫଳ ବରୁଥିନୀ ଏକାଦଶୀ ବ୍ରତର ସେବନ ମାତ୍ରରେ ପ୍ରାପ୍ତ ହୋଇଥାଏ। ହେ ନୃପଶ୍ରେଷ୍ଠ, ଘୋଡ଼ା ଦାନ ଅପେକ୍ଷା ହାତୀ ଦାନ ଶ୍ରେଷ୍ଠ। ଭୂମି ଦାନ ଠାରୁ ମଧ୍ୟ ଏହା ବଡ଼। ଭୂମି ଦାନ ଠାରୁ ଅଧିକ ମହତ୍ଵ ତିଳ ଦାନ, ଆଉ ତିଳ ଦାନ ଠାରୁ ଅଧିକା ବଡ଼ ମହତ୍ଵ ସ୍ୱର୍ଣ୍ଣ ଦାନ, ଆଉ ସ୍ୱର୍ଣ୍ଣ ଦାନ ଠାରୁ ବଡ଼ ଦାନ ହେଉଛି ଅନ୍ନ ଦାନ। କାରଣ ଦେବତା, ପିତୃପୁରୁଷ ଓ ମନୁଷ୍ୟଗଣକୁ ଅନ୍ନ ଦ୍ୱାରା ହିଁ ତୃପ୍ତ ମିଳିଥାଏ। ବିଦ୍ୱାନ ମାନେ କନ୍ୟାଦାନକୁ ମଧ୍ୟ ଏହି ଦାନ ସହିତ ସମାନ କହିଛନ୍ତି। କନ୍ୟାଦାନ ସମାନ ଗୋଦାନ, ଏହା ସାକ୍ଷାତ ଭଗବାନଙ୍କର କଥନ। ଏହି ସମସ୍ତ ଦାନ ଠାରୁ ମଧ୍ୟ ଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଦାନ। ଏ ଯେତେ ପ୍ରକାର ଦାନ ଅଛି, ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଦାନ। ମନୁଷ୍ୟ ବରୁଥିନୀ ଏକାଦଶୀର ବ୍ରତ ଦ୍ୱାରା ବିଦ୍ୟାଦାନର ଫଳ ମଧ୍ୟ ପ୍ରାପ୍ତ କରିଥାଏ। ଯେଉଁ ଲୋକ ପାପରେ ମୋହିତ ହୋଇ ନିଜ କନ୍ୟା ଉପାର୍ଜିତ ଧନରେ ଜୀବିକା ନିର୍ବାହ କରନ୍ତି, ସେମାନେ ସେମାନଙ୍କର ପୁଣ୍ୟ କ୍ଷୟ ହେବା ପରେ ଯାତନାମୟ ନରକରେ ପତିତ ହୁଅନ୍ତି। ଏଣୁ ସର୍ବଦା ପ୍ରଯତ୍ନ ପୂର୍ବକ କନ୍ୟାର ଧନ ଠାରୁ ଦୂରରେ ରହିବା ଉଚିତ। ଶାସ୍ତ୍ର ବଚନ। କନ୍ୟାକୁ ଥରେ ବିବାହ ଦେଇ ସାରିଲା ପରେ ତାଙ୍କଠାରୁ କୌଣସି ଧନ ଗ୍ରହଣ କରିବେ ନାହିଁ। କାରଣ କନ୍ୟାକୁ ଆମେ ଦାନ କଲେ, ଦାନ ଦେଇ ସାରିଲା ପରେ ଯାହା ଗ୍ରହଣ କରାଯାଏ ତାହା ବହୁତ ପାପ ସହିତ ସମାନ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମେ କନ୍ୟା ଦାନ କରନ୍ତି। କନ୍ୟା ବିବାହ କରିବାର ଅର୍ଥ, ବିବାହ ଦବାର ଅର୍ଥ କନ୍ୟା ଦାନ କରାଗଲା। ତେଣୁ ଦାନ ଦେଇ ଯଦି ସେ ଦାନ ଠାରୁ କିଛି ବି ଅଂଶରେ କିଛି ଗ୍ରହଣ କରାଯାଏ, ତାହା ପାପ ଗ୍ରହଣ କରାଯାଏ। ତେଣୁ କନ୍ୟାର ଘରେ କନ୍ୟାର ପିତା ମାତା କେବେ ଭୋଜନ ମଧ୍ୟ କରନ୍ତି ନାହିଁ, ଆଉ କୌଣସି ଜିନିଷ ଆଣିବା ତ ଦୂରର କଥା। ତେଣୁ କନ୍ୟାଦାନ ହଉଛି ଶ୍ରେଷ୍ଠ ଦାନ। ତେଣୁ କୁହାଯାଉଛି ଶାସ୍ତ୍ରରେ, ନିଜର ଶକ୍ତି ଅନୁସାରେ କନ୍ୟାକୁ ଆଭୂଷଣରେ ବିଭୂଷିତ କରି ପବିତ୍ର କନ୍ୟାଦାନ କରେ, ତାର ପୁଣ୍ୟର ହିସାବ କରିବାକୁ ସ୍ୱୟଂ ଭଗବାନ ମଧ୍ୟ ଅସମର୍ଥ।
ବରୁଥିନୀ ଏକାଦଶୀ ବ୍ରତ କରି ମଧ୍ୟ ମନୁଷ୍ୟ ଏହାର ସମାନ ଫଳ ପ୍ରାପ୍ତ ହୋଇଥାଏ। ଚିତ୍ରଗୁପ୍ତ ପାଞ୍ଜି ଖେଳେଇ ଖେଳେଇ ଥକିଯାଏ, ଯେଉଁମାନେ କନ୍ୟାଦାନ କରିଥିବାର ପୁଣ୍ୟ ମିଳେ ଯାହାକୁ। ରାଜନ, ରାତ୍ରିରେ ଜାଗରଣ କରି ଯେ ଭଗବାନ ମଧୁସୂଦନଙ୍କର ପୂଜା କରନ୍ତି, ସେ ସବୁ ପ୍ରକାର ପାପରୁ ମୁକ୍ତ ହୋଇଯାଆନ୍ତି। ଯମରାଜାଙ୍କୁ ଡରୁଥିବା ମନୁଷ୍ୟ ଅବଶ୍ୟ ବରୁଥିନୀ ଏକାଦଶୀ ବ୍ରତ କରିବା ଉଚିତ। ରାଜନ, ଏହାକୁ ପଢିଲେ ଓ ଶୁଣିଲେ ସହସ୍ର ଗୋଦାନର ଫଳ ମିଳେ ଏବଂ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ପ୍ରତିଷ୍ଠିତ ହୁଏ। ଏହି ବରୁଥିନୀ ଏକାଦଶୀର ମାହାତ୍ମ୍ୟ ପଢିବା ଓ ଶୁଣିବା ଦ୍ୱାରା ସହସ୍ର ଗୋଦାନର ଫଳ ମିଳେ ଆଉ ବିଷ୍ଣୁ ଲୋକକୁ ଗତି ମିଳେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ରାଜାଙ୍କର କନ୍ୟାଟି ଅତି ସୁନ୍ଦରୀ, କିନ୍ତୁ ସ୍ୱଭାବ ତାର ବହୁତ ଉଗ୍ର। ବିବାହ ବୟସ ଉପନୀତ ରାଜକୁମାରୀଙ୍କର, କିନ୍ତୁ ବିବାହ ପ୍ରସ୍ତାବ ନେଇ ଯେଉଁ ରାଜାଙ୍କ ପାଖକୁ ଯାଉଛନ୍ତି, ରାଜକୁମାରଙ୍କ ପାଖକୁ, ସମସ୍ତେ ମନା କରିଦଉଛନ୍ତି, କାରଣ ରାଜକୁମାରୀ ବହୁତ ଉଗ୍ର ସ୍ୱଭାବର, ଦୁଷ୍ଟା ପ୍ରକୃତିର, ସମସ୍ତେ ଜାଣିଛନ୍ତି। ତେଣୁ ରାଜକନ୍ୟାର ପାଣି ଗ୍ରହଣ କେହି କରୁନାହାନ୍ତି। ଦିନେ ରାଜା ନିଜର ଅମାତ୍ୟକୁ କହୁଛନ୍ତି, ଅମାତ୍ୟ, କଣ କରିବି ମୁଁ ଏ ଝିଅର ବା ଏ ରାଜକୁମାର କଣ କରିବି, କାହା ସହିତ ବିବାହ ଦେବି? ଅମାତ୍ୟ କହୁଛନ୍ତି, ରାଜନ, ମୋର ଗୋଟିଏ ପୁଅ ଅଛି, ମୋ ପୁଅ ସହିତ ବିବାହ କରିଦିଅନ୍ତୁ। ରାଜା କହୁଛନ୍ତି, ତୁମ ପୁଅ ତ ବହୁତ ସୁଶୀଳ, ଭଦ୍ର, ନମ୍ର, ମୁଁ ଜାଣିଛି ତାକୁ। ମୁଁ କିପରି ମୋର ଦୁଷ୍ଟା ଝିଅଟାକୁ ତା ହାତରେ ଛନ୍ଦି ଦେବି, ତା ଜୀବନକୁ ବର୍ବାଦ କରିଦେବି? ଅମାତ୍ୟ କହୁଛନ୍ତି, ରାଜନ, ହେ ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଜାଣିଛି ମୋ ପୁଅର ବଳ କେତେ। ଯେପରି କୁନ୍ତା ଜାଣେ ଭୀମର ବଳ, ଠିକ ସେହିପରି ମୁଁ ଜାଣିଛି ମୋ ପୁଅର ବଳ କେତେ। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଝିଅକୁ ମୋ ପୁଅ ସହିତ ବିବାହ କରିଦିଅ। ବିବାହ ହେଇଗଲା ଅମାତ୍ୟଙ୍କ ପୁତ୍ର ସହିତ ରାଜକୁମାରୀଙ୍କର ବିବାହ ହେଇଗଲା। ବିବାହ ସରିଲା, ଯାହାକୁ ଆମେ ଚତୁର୍ଥୀ ରାତି କୁହନ୍ତି, ସେଇ ଚତୁର୍ଥୀର ରାତିରେ ବସିଛନ୍ତି ରାଜକୁମାରୀ ଏବଂ ତାଙ୍କର ଗୋଟେ କଳା ବିଲେଇକି ଆଉଁସୁଛନ୍ତି। ସେଇ ସମୟରେ ନବବିବାହିତ ସେଇ ଅମାତ୍ୟଙ୍କ ପୁତ୍ର ଆସି ପହଞ୍ଚିଲେ। ପହଞ୍ଚି ଭିତରକୁ ପ୍ରବେଶ କଲେ, ଠିଆ ହେଇଛନ୍ତି। ରାଜକୁମାରୀ ଆଉ କିଛି କହୁନାହାନ୍ତି କି ସମ୍ମାନ ଦଉନାହାନ୍ତି, ଉଠୁନାହାନ୍ତି, ପ୍ରଣାମ କରୁନାହାନ୍ତି, କିଛି କରୁନାହାନ୍ତି। ଦୁଇ ଚାରିଥର ଇଙ୍ଗିତ କଲେ ଯୁବକ ନିଜର ପତ୍ନୀକୁ ଇଙ୍ଗିତ କଲେ ଦୁଇ ଚାରିଥର, କାଳେ ଉଠିବ, ସମ୍ମାନିତ କରିବ, କିଛି କହିବ, ରାଜକୁମାରୀ କିଛି କହିବେ। କିନ୍ତୁ ରାଜକୁମାରୀ ନିଜ ସେଇ ବିଲେଇକି ଆଉଁସିବାରେ ଲାଗିଥାନ୍ତି, କିଛି କହୁନାହାନ୍ତି। ଶେଷରେ ଗର୍ଜି ଉଠିଲେ ଅମାତ୍ୟଙ୍କ ପୁଅ, ରାଜକୁମାରଙ୍କ ହାତରୁ ସେ ବିଲେଇକୁ ଛଡେଇ ନେଇଗଲେ, ଖନ୍ଦାରେ ଦୁଇ ଗଡ଼ କରିଦେଲେ। ତା ପରଠାରୁ ରାଜକୁମାରୀଙ୍କର ସ୍ୱଭାବ ବଦଳିଗଲା।
କାହିଁକି ବଦଳିଗଲା ନା, ସେ ଜାଣିଲେ ଯେ ମୋ ଠାରୁ ଆହୁରି ଜଣେ କେହି ଉପର ମାଇଆ ଅଛି। ବାଘକୁ ବାଘ ଡର ଭଳି ରାଜକୁମାରୀ ଡରିଗଲେ ଏବଂ ତାଙ୍କର ସ୍ୱଭାବ ପୁଣି ପରିବର୍ତ୍ତନ ହେଇଗଲା, ଶାନ୍ତ ନମ୍ର ସ୍ୱଭାବରେ ରୂପାନ୍ତରିତ ହେଇଗଲା ତାଙ୍କର ସ୍ୱଭାବ। କାଳକ୍ରମେ ଏଇ କଥାଟି ଅମାତ୍ୟ ମାନଙ୍କ ଭିତରେ ଆଲୋଚନା ହେଇଗଲା। ଆଉ ଗୋଟେ ଅମାତ୍ୟ 20-25 ବର୍ଷ ହେଲାଣି ବିବାହିତ ହେଇ ନିଜ ପତ୍ନୀଙ୍କ ଦ୍ୱାରା ସେଇଭଳି ଭାବରେ ନିର୍ଯାତିତ ହଉଛନ୍ତି, ଯେପରି ବର୍ତ୍ତମାନ ସମୟରେ ପୁରୁଷମାନେ ନିର୍ଯାତିତ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବେଦ ଶାସ୍ତ୍ର ପୁରାଣ କିଛି ବିଚାର ନାହିଁ, ସବୁ ଏକାକାର ହେଇଗଲେ। ପୃଥିବୀ ରସ ଶୂନ୍ୟ ହେଇଗଲା। ନିର୍ବିଜ୍ୟା ପୃଥିବୀ ନାରୀ ବସା ମାନବା, ନାରୀର ବଶରେ ବର୍ତ୍ତମାନ ମାନବ। ଆମେ ଯାହାକୁ କହୁଛନ୍ତି ପ୍ରଥମ ନା ଧ୍ୱଂସ ଅଭିମୁଖୀ। ତେଣୁ ନିର୍ଯାତିତ ଅମାତ୍ୟ ସେଦିନ ଗୋଟେ ବିଲେଇ କିଣିକି ଆଣିଲେ। ଆଣି ଯେତେବେଳେ ବିଲେଇକି ଦିଘର କରିଛନ୍ତି, ସ୍ତ୍ରୀ ଜଣକ ହସି କହୁଛନ୍ତି, ଯଦି ଏଇ କାମଟା 20 ବର୍ଷ ପୂର୍ବରୁ କରିଥାନ୍ତ ତାହେଲେ ହେଇପାରେ ମୋ ସ୍ୱଭାବ ପରିବର୍ତ୍ତନ ହେଇଥାନ୍ତା। କାହିଁକି ନା ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଯଦି ବେଳ ଥାଉ ଥାଉ ସଜାଡ଼ିବା ତାହେଲେ ଘର ସୁନ୍ଦର ହେବ ବା ସଜାଡ଼ି ହେବ, ନହେଲେ 60 ବର୍ଷ 50 ବର୍ଷ ଯାହାକୁ ଆମେ ସ୍ନେହ କଲେ, ଯେଉଁ ପିଲାଙ୍କୁ ମୁଣ୍ଡରେ ବସେଇ ଦେଲେ, ତାପରେ ଆଉ ପିଲା କିଛି ସୁଧରିବେ କି? ପାଳୟତ ପଞ୍ଚ ବର୍ଷାଣି ଷଷ୍ଠ ବର୍ଷାଣି ତାଳୟତ। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବେ, 6 ବର୍ଷରୁ ଆରମ୍ଭ କରିଦେବେ ତାକୁ ଶିକ୍ଷା ଦେବା। ପୁତ୍ର ଆଉ ବଧୂ ଯେତେବେଳେ 16 ବର୍ଷରେ ପଦାର୍ପଣ କରିବେ, ତାହେଲେ ତାଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରିବା। ଇଏ ହେଉଛି ଚାଣକ୍ୟ ନୀତିର ବାଣୀ। ଯେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ସୁଧାରିବାରେ ରହିବା, ତାହେଲେ ନିଜେ ଅସଜଡ଼ା ରହିଯିବା। ତେଣୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ ଯଦି ଆମେ ସତର୍କ ରହିବା, ତାହେଲେ ସୁନିଶ୍ଚିତ ଏ ଜୀବନ ସୁଧୁରି ଯିବ। ଆମେ ବିଶ୍ୱାସ କରନ୍ତି ଭଗବାନଙ୍କୁ। ଯଦି ବିଶ୍ୱାସର ଫଳ ଅତି ଅକାଟ୍ୟ ବିଶ୍ୱାସ ହେଲା, ତାହେଲେ ତାର ଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ରହେ। ବିଶ୍ୱାସ ଫଳଦାୟକ। ବିଶ୍ୱାସ ମିଳ ହରି ତର୍କେ ବହୁଦୂର। ବିଶ୍ୱାସ କର ଆଗୁ ସାର, ବିଶ୍ୱାସେ ମିଳଇ ଯେ ହର। ହର ଆଉ ହରି ଏକ ଅଂଶ। ବିଶ୍ୱାସ ରହିବା ଦରକାର। ଜଣେ ଓକିଲ ଯାଇଥାନ୍ତି ମଥୁରା, ମଥୁରାରୁ ଫେରୁଛନ୍ତି, ଷ୍ଟେସନରେ ଅଛନ୍ତି। ତାଙ୍କ ସହିତ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ। ମନେ ପଡ଼ିଲା କଣ ଯେପରି ଛାଡି ଆସିଛନ୍ତି। ତାଙ୍କ ନାଁ ଥିଲା ଜଗଦୀଶ ବର୍ମା, ପେଶାରେ ଓକିଲ। ମଥୁରା ଷ୍ଟେସନରେ ତାଙ୍କ ସାଙ୍ଗକୁ କହିଲେ, ତାଙ୍କ ସାଙ୍ଗ ନାଁ ଥିଲା ଗୋପାଳ ବୋଲି ଜଣେ ସାଙ୍ଗ ଥିଲେ। କହିଲେ, ଗୋପାଳ ଟିକେ ଅପେକ୍ଷା କର, ମୁଁ ଆସୁଛି। ରେଲୱେ ଷ୍ଟେସନ ତଳକୁ ଓହ୍ଲେଇଲେ, ପୁଣି ଗୋଟେ କାଗଜରେ କଣ ପୁଡ଼ିଆ କରିଛନ୍ତି, ନେଇକି ଆସି ବ୍ୟାଗରେ ରଖିଦେଲେ। ଘରକୁ ଫେରିଲେ, ଗୋପାଳକୁ କହିଲେ ଭାଇ ଟିକେ ଏଇ ପୁଡ଼ିଆଟା ନେଇ ଚମ୍ପା ଦିଦି ନାମକ ଜଣେ ଭଦ୍ର ମହିଳାଙ୍କୁ ଦବା ପାଇଁ କହିଲେ। ଗୋପାଳ ବାବୁ ଯାଇ ଯେତେବେଳେ ଚମ୍ପା ଦେବୀଙ୍କୁ ଦେଇଛନ୍ତି, ଚମ୍ପା ଦେବୀ ହଉଛନ୍ତି ଜଣେ ବିଧବା ମୟୂଷୀ ମହିଳା। ତାଙ୍କୁ ଯେତେବେଳେ ଦେଇଛନ୍ତି ସେ ଖୁସି ହେଇଗଲେ, ଯାହା ହଉ ଏତେ କାମ ଭିତରେ ମଧ୍ୟ ଜଗଦୀଶ ବାବୁ ମୋ କଥା ମାନିଛନ୍ତି, ମୋ ପାଇଁ ଯମୁନାରୁ ମାଟି ଆଣିଛନ୍ତି, ମୁଣ୍ଡରେ ଲଗେଇଲେ, ଗୋଟିଏ ତମ୍ବା ବାକ୍ସରେ ତାକୁ ସଜେଇକି ରଖିଲେ। ଆଶ୍ଚର୍ଯ୍ୟ ହେଲେ ସେଦିନ ଗୋପାଳ, କହିଲେ କଣ ହେଲା? ମୁଁ ନିଜେ ଦେଖିଛି ଜଗଦୀଶ ବାବୁ ଯମୁନାରୁ ଏ ମାଟି ଆଣି ନାହାନ୍ତି, ସେ ଭୁଲି ଯାଇଥିଲେ ବୋଧେ, ସେଇ ରେଲୱେ ଷ୍ଟେସନର, ମଥୁରାର ରେଲୱେ ଷ୍ଟେସନରୁ ଆଣିଛନ୍ତି ସେ ମାଟି, ଷ୍ଟେସନ ତଳୁ। ତଥାପି ଏ କଥାଟି ସେ କହିଲେ ନାହିଁ। ଚମ୍ପା ଦେବୀ ନାମକ ମହିଷୀ ମହିଳା ସେ ତାକୁ ରଖିଲେ, ସେ ମାଟିକୁ ଯମୁନା ମାଟି ଭାବି ସେ ମାଟି ରଖିଲେ। କିଛି ଦିନ ଭିତରେ ଚମ୍ପା ଦେବୀଙ୍କର ଶରୀର ତ୍ୟାଗ ହେଇଯାଇଛି। ଚମ୍ପା ଦେବୀଙ୍କର ପୁତ୍ର ସହିତ ଜଗଦୀଶ ବାବୁଙ୍କର କନ୍ୟାଙ୍କର ବିବାହ ହେଇଛି ଏବଂ ଏଇ ଜଗଦୀଶ ବାବୁ ବା ବର୍ମା, ଜଗଦୀଶ ବର୍ମା ସାହେବ ଦିନେ ଓକିଲ ବାବୁ ବହୁତ ଅସାଧ୍ୟ ରୋଗରେ ପଡ଼ିଛନ୍ତି। ତାଙ୍କ ଜୋଇଁ ହେଉଛନ୍ତି ଯେ ଚମ୍ପା ଦେବୀଙ୍କର ପୁତ୍ର, ସେ ଜଣେ ଡାକ୍ତର। ସିଏ ଆସି ବହୁତ ଔଷଧ ଇଏ କରିବା ସହିତ ଚିକିତ୍ସା କରିବା ପରେ ଯେତେବେଳେ ଦେଖିଛନ୍ତି ଜଗଦୀଶ ବାବୁଙ୍କର ରୋଗ ଭଲ ହେଉନାହିଁ, ଗୋଟିଏ ଗିନାରେ କିଛି ତରଳ ପଦାର୍ଥ ଭଳି ଗୋଳେଇକି ଆଣିକି ପ୍ରତିଦିନ ଦଉଛନ୍ତି ଦୁଇ ଦୁଇ ଠୋପା ପାଟିରେ, ଏବଂ ଜଗଦୀଶ ବାବୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ଗୋପାଳକୁ ଦିନେ ଡକ୍ଟର କହୁଛନ୍ତି, ଡାକ୍ତର କହୁଛନ୍ତି, ଅର୍ଥାତ୍ ଚମ୍ପା ଦେବୀଙ୍କର ପୁତ୍ର କହୁଛନ୍ତି ଯେ ଜଗଦୀଶ ବାବୁ ବା ମୋ ଶ୍ୱଶୁର ଏତେ ଔଷଧରେ ଭଲ ହେଲେ ନାହିଁ, କିନ୍ତୁ ମୋ ଆଈ ବା ମୋ ମା ଦେଇଥିବା ଯୋଉ ତମ୍ବା ପାତ୍ରରେ ଯମୁନାର ମାଟି, ତାକୁ ମୁଁ ଗୋଳେଇକି ଦବା ଫଳରେ ଜଗଦୀଶ ବାବୁ ଭଲ ହେଲେ। ଗୋପାଳ କହିଲେ କେବେ ତୁମେ କହିବ ନାହିଁ ଜଗଦୀଶ ବାବୁଙ୍କୁ ଏ କଥା, କାରଣ ଗୋପାଳ ଜାଣିଛନ୍ତି ସେ ମାଟି ଯମୁନାରୁ ଆସିନଥିଲା, ସେ ମାଟି ମଥୁରାର ସେଇ ଷ୍ଟେସନର ତଳର ମାଟି। ସେଦିନ କାନ୍ଦି ପକେଇଲେ ଗୋପାଳ ବାବୁ, କହିଲେ ଯେ ଭଲେ ସେ ଷ୍ଟେସନ ତଳର ମାଟି ହେଇଥାଉ, କିନ୍ତୁ ଏଠି ଶ୍ରଦ୍ଧା ଓ ଭକ୍ତି ରୂପକ ଚମ୍ପା ଦେବୀଙ୍କର ସେଇ ଯୋଉ ବିଶ୍ୱାସ, ସେଇ ମାଟିକୁ ସେ ଯମୁନା ମାଟି କରିଦେଇଛନ୍ତି, ପରିଣତ ହେଇଯାଇଛି ଯମୁନା ମାଟିରେ। କାରଣ ବିଶ୍ୱାସ ଫଳଦାୟକ। ସେଇଥିପାଇଁ କୁହାଯାଇଛି ମନରେ ଯଦି ଭାବ ଅଛି ତାହେଲେ ଗଡ଼ିଆ ଗଙ୍ଗା। ସବୁ ଗଡ଼ିଆ ଗଙ୍ଗା ହବ ନାହିଁ। ଯୋଉ ଗଡ଼ିଆରେ ତୁମେ ବିଶ୍ୱାସ କରିବ, ଯୋଉ ଗଡ଼ିଆକୁ ଜଳକୁ ବିଶ୍ୱାସ ରୂପକ ପାନ କରିବ, ତାହେଲେ ସେ ଗଙ୍ଗା ଯମୁନା ପାଣି ହେଇଯିବ। ତେଣୁ ବିଶ୍ୱାସ ଫଳଦାୟକ। ଆଉ ସେଇ ବିଶ୍ୱାସର ପରାକାଷ୍ଠା ରଖିଥାନ୍ତି ଭକ୍ତମାନେ। ଭକ୍ତମାନେ ଭକ୍ତିର ପ୍ରଗାଢ଼ ବିଶ୍ୱାସରେ ଭଗବାନଙ୍କ ସହିତ ମିଶି ଯାଆନ୍ତି, ଏକାକାର ହେଇଯାଆନ୍ତି। ତେଣୁ ଶ୍ରୀ ହନୁମାନ କହୁଛନ୍ତି ବଶିଷ୍ଠଙ୍କୁ, ଦେହ ବୁଦ୍ଧ୍ୟା ତୁ ଦାସୋହଂ ଜୀବ ବୁଦ୍ଧ୍ୟା ତୁ ବଂଶକ ଆତ୍ମବୁଦ୍ଧ୍ୟା ତୁମେବ ଇତି ମେ ନିଶ୍ଚିତା ମତି। ଅର୍ଥାତ୍ ହନୁମାନ କହୁଛନ୍ତି ବଶିଷ୍ଠଙ୍କୁ, ମୁନିବର, ଯଦି ଦେହ ବୁଦ୍ଧିରେ ଦେଖାଯାଏ ତାହେଲେ ମୁଁ ହଉଛି ଭଗବାନ ଶ୍ରୀରାମଙ୍କର ଦାସ। ଜୀବ ବୁଦ୍ଧିରେ ଯଦି ଦେଖାଯାଏ ତାହେଲେ ମୁଁ ଜୀବାତ୍ମା ଆଉ ସେ ପରମାତ୍ମା। କିନ୍ତୁ ଯଦି ବଂଶ ବୁଦ୍ଧିରେ ଦେଖାଯାଏ, ମମ ବଂଶେ ଜୀବ ଲୋକ ଜୀବ ଭୂତେ ସନାତନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମମ ବଂଶେ ଜୀବ ଲୋକ ଜୀବ ଭୂତ ସନାତନ, ମୋର ବଂଶ ହଉଛି ସନାତନ। ତାହେଲେ ଭକ୍ତ ଆଉ ଭଗବାନ ଅଲଗା କିପରି ହେଲେ? ନା ଭକ୍ତ ଅଲଗା ନା ଭକ୍ତିରେ ଭଗବାନ ଠାରୁ ଭକ୍ତ କେବେ ଅଲଗା ନୁହନ୍ତି, ଆଉ ଭକ୍ତ ଭଗବାନ ଠାରୁ କେବେ ଅଲଗା ନୁହନ୍ତି। ଉଭୟ ପରିପୂରକ ମିଶ୍ରିତ। ମୁଁ ଥାଏ ଭକତଙ୍କ ଦେହେ, ମୋ ବିନୁ ଭକ୍ତ ଭିନ୍ନ ନୁହେଁ। ସେଠି ଏକଥା କୁହାଯାଏନି, କହିଥିଲେ ମୁଁ ଥାଏ ଗୁରୁଙ୍କର ଦେହ। ଗୁରୁ ହଉଛନ୍ତି ଭଗବାନଙ୍କର ଅଂଶ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ସାକ୍ଷାତ କୁହାଯାଇନି ଅଲଗା, ଗୁରୁ ସାକ୍ଷାତ। ଆଉ ସେଭଳି ପରମ ଗୁରୁ ପାଇଲା ପରେ ଯେଉଁ ମୂଢ଼ମାନେ ତାଙ୍କୁ ମନୁଷ୍ୟ ବୁଦ୍ଧିରେ ଦେଖନ୍ତି, ସେମାନେ ପାପୀ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏ ଜୀବାତ୍ମାରୁ ପରମାତ୍ମାଙ୍କ ଦିଗରେ ଗତି କରିବା ପାଇଁ ହେଲେ ସେଇଭଳି ମହାନ ମହନ୍ତ ମାନଙ୍କର ସାନ୍ନିଧ୍ୟ ଲାଭ କର ଏବଂ ତାଙ୍କ ଉପଦେଶକୁ ପାଥେୟ କରି ତୁମେ ନିଃସନ୍ଦେହ ଏ ସଂସାର ସାଗରରୁ ତରିଯିବ। ତାପରେ ଭଗବାନ ନବମ ଅଧ୍ୟାୟରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ କହୁଛନ୍ତି ଅର୍ଜୁନକୁ। ଭଗବାନ କହୁଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଶ୍ରୀ ଭଗବାନ କହିଲେ, ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ବୁଝାଇ କହିଦେବି ଯେ ତାହା ଜାଣିଲେ ତୁମ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଜ୍ଞାନ ବିଜ୍ଞାନ ସହିତ ଏପରି ମାର୍ଗ କହିଦେବି ଯାହା ତୁମେ ନିଃସନ୍ଦେହ ଏ ସଂସାର ସାଗରରୁ ପାର ହେଇଯିବ। ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗ ଅଲଗା ନୁହେଁ, ତଥାପି କିଛି କ୍ଷେତ୍ରରେ ଅଲଗା ଭଳି ଲାଗେ। କାରଣ ଭକ୍ତି ସମ୍ପୂର୍ଣ୍ଣ ବିଶ୍ୱାସରୁ ଜାଗ୍ରତ ହେଇଥାଏ, ଆଉ ଜ୍ଞାନ ବେଳେ ବେଳେ ବିଶ୍ୱାସକୁ ବ୍ୟାଘାତ କରିଥାଏ। ଜଣେ ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ମୁଁ ଆପଣଙ୍କୁ ପୁଅ ରୂପରେ ପାଆନ୍ତି କି? ଏହିପରି ଭାବରେ ବହୁତ ଦିନ ପ୍ରାର୍ଥନା କରିବା ଫଳରେ ଭଗବାନ ଦିନେ ଗୋଟେ ଛୋଟ ପିଲାଟିଏ ହେଇ ସେ ମା କୋଳରେ ଶୋଇ ପଡ଼ିଛନ୍ତି। ମା ଦେଖିଲେ ସୁନ୍ଦର ପିଲାଟିଏ, ତାକୁ କୋଳକୁ ଟାଣି ଆଣିକି ମନେ ମନେ ଭାବୁଛନ୍ତି, ଏ ଭଗବାନ, ନହେଲେ ଏ ପିଲାଟି ଏତେ ଅପୂର୍ବ ସୁନ୍ଦର ପିଲାଟି କୋଉଠି ଆସିଲା? କୋଳରେ ରଖିଛନ୍ତି ମା ଜଣକ କୁଣ୍ଢେଇକି ସେ ଛୋଟ ପିଲାଟିକୁ। ସେଇ ସମୟରେ ଜୋର ବିଜୁଳି ମାରିଲା। ସେ ପିଲାଟି ରୂପୀ ଭଗବାନ ଜାଣି ଶୁଣିକି ଡରରେ ସେ ମାକୁ ଜାବୁଡି ଧରିଲେ। ଯେତେବେଳେ ଜାବୁଡି ଧରିଛନ୍ତି, ସେ ମାଙ୍କ ମନରେ ଇଏ ପ୍ରଶ୍ନ ଆସିଲା, ଇଏ କଣ ଭଗବାନ? ଯଦି ଭଗବାନ ହେଇଥାନ୍ତା ବିଜୁଳି କାହିଁ ଡରିଥାନ୍ତା? ସାଙ୍ଗେ ସାଙ୍ଗେ ଭଗବାନ ରୂପୀ ବାଳକ ଅନ୍ତର୍ଧ୍ୟାନ ହେଇଗଲେ ଆଉ ମୃଦୁ କଣ୍ଠରେ ସେ ମାଙ୍କ ପାଇଁ ବାଣୀ ଦେଇଗଲେ, ହେ ମା, ଏବେ ତୁମେ ଜ୍ଞାନ ମାର୍ଗରେ ମତେ ଖୋଜିବାକୁ ଚାହୁଁଛ, ତେଣୁ ମତେ ଜ୍ଞାନ ମାର୍ଗରେ ଖୋଜିବାକୁ ହେଲେ ସେଇଭଳି ଜ୍ଞାନୀ ମାନଙ୍କର, ତତ୍ତ୍ୱଦର୍ଶୀ ମାନଙ୍କର ଶରଣାପନ୍ନ ହୁଅନ୍ତୁ। ତେଣୁ ଜ୍ଞାନର ପରାକାଷ୍ଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ତୁମେ ଜ୍ଞାନୀ ଭବ, ତୁମେ ଯୋଗୀ ଭବ। ହେ ଅର୍ଜୁନ, ତୁମେ ଯୋଗୀଟିଏ ହୁଅ, ଜ୍ଞାନୀ ଭକ୍ତଟିଏ ହୁଅ। ସେଇଭଳି ଭଗବାନ କହୁଛନ୍ତି, ମୁଁ ତୁମକୁ ଏଭଳି ଜ୍ଞାନ କହିଦେବି, ତୁମେ ଦୁଃଖ ରୂପ ସଂସାରରୁ ମୁକ୍ତି ହେଇଯିବ। ଅର୍ଥାତ୍ ରାଜବିଦ୍ୟା ବା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମମ୍ ପ୍ରତ୍ୟକ୍ଷାବଗହಂ ଧର୍ମ୍ୟଂ ସୁସୁଖಂ କର୍ତ୍ତବ୍ୟମୟಂ। ଏହି ବିଜ୍ଞାନ ସହିତ ଜ୍ଞାନ ହେଉଛି ସକଳ ବିଦ୍ୟାର ରାଜା। ଯେତେ ପ୍ରକାର ଜ୍ଞାନ ଅଛି, এই ଜ୍ଞାନ ବିଜ୍ଞାନର ରାଜା ହେଉଛି ରାଜବିଦ୍ୟା ବା ରାଜଗୁହ୍ୟ ଯୋଗ। ସମସ୍ତ ଗୋପନୀୟ ରହସ୍ୟ ମାନଙ୍କର ରହସ୍ୟ, ଅତ୍ୟନ୍ତ ପବିତ୍ର, ଅତି ଉତ୍ତମ, ପ୍ରତ୍ୟକ୍ଷ ଫଳଦାୟୀ ଓ ଧର୍ମଯୁକ୍ତ, ସାଧନା କରିବାରେ ଅତ୍ୟନ୍ତ ସୁଗମ ଓ ଅବିନାଶୀ। ଅଶ୍ରଦ୍ଧାନା ପୁରୁଷାଃ ଧର୍ମସ୍ୟାସ୍ୟ ପରଂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ମନି। ହେ ପରନ୍ତପ, ଉପରୋକ୍ତ ଧର୍ମରେ ଶ୍ରଦ୍ଧା ରଖୁନଥିବା ପୁରୁଷମାନେ ମତେ ପ୍ରାପ୍ତ ନ ହୋଇ ମୃତ୍ୟୁ ରୂପକ ସଂସାର ଚକ୍ରରେ ଘୁରି ବୁଲନ୍ତି। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ପରନ୍ତପ, ତପ ଶ୍ରେଷ୍ଠ କରିଥିବା ହେ ଅର୍ଜୁନ, ଯେଉଁମାନେ ମତେ ଶ୍ରଦ୍ଧାର ବା ଭକ୍ତିର ସହିତ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, ସେମାନେ ପୁନର୍ବାର ସଂସାର ରୂପୀ ଗଟି ଚକ୍ରରେ ଘୁରି ବୁଲନ୍ତି। ଯେତେବେଳେ ବଶିଷ୍ଠଙ୍କର ଯେତେବେଳେ ଦୁର୍ବାସା ଋଷିଙ୍କର ଅଭିଶାପରେ ଇନ୍ଦ୍ରଙ୍କର ସବୁ ସମ୍ପତ୍ତି ଧ୍ୱଂସ ହେଇଯାଇଛି, ବ୍ରହ୍ମା ରୁଦ୍ରଙ୍କର ପ୍ରାର୍ଥନାରେ ସ୍ୱୟଂ ଭଗବାନ କହିଛନ୍ତି ଦେବତା ଓ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିବା ପାଇଁ। ସେହି ସମୟରେ ମନ୍ଦରଗିରିକୁ ଉପାଡ଼ି ଯେତେବେଳେ ଯାଉଛନ୍ତି, ଉଠାଇ ପାରିଲେ ନାହିଁ। ଭଗବାନ ସ୍ୱୟଂ ଗରୁଡ଼ ପୃଷ୍ଠରେ ବିଜେ କରି ମନ୍ଦରଗିରିକୁ ନେଇ ସମୁଦ୍ର କୂଳରେ ଥୋଇଛନ୍ତି। ଏ ସମୁଦ୍ର ମନ୍ଥନର ପ୍ରାରମ୍ଭିକ। ଆସନ୍ତୁ, ଏକଥା ମଧ୍ୟ ଭଗବାନ କହିଛନ୍ତି, ସମୁଦ୍ର ମନ୍ଥନ ସମୟରେ ପ୍ରଥମେ ହଳାହଳ ବିଷ ଜାଗ୍ରତ ହେବ। ସେ ବିଷକୁ ମୁଁ ବ୍ୟବସ୍ଥା ରଖିଛି, କିଏ ପାନ କରିବେ। ଶୁକ ମହାମୁନି କହୁଛନ୍ତି, ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ ସମୁଦ୍ର ମନ୍ଥନେ ବରିଲେ, ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀକାରି। ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ, ଦେହରେ ବେଷ୍ଟି ମହାଗିରି ରହିଲା ବିଶ୍ୱରୂପ ଧରି। ଦେବେ ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ, ବାସୁକୀ ଫଣାଗେ ଧରି ଦେବଙ୍କ ତୁଲେ ନରହରି। ବୋଲନ୍ତି ଅସୁରଙ୍କୁ ଚାହିଁ ତୁମ୍ଭେ ଓ ପୁଛ ଧର ଯାଇ। ହରି ବଚନ ଶୁଣି କନ୍ୟା ଅସୁରେ ଭାଳି ଅନ୍ୟମାନେ ବୋଇଲେ ବିଷ୍ଣୁ ମୁଖ ଚାହିଁ ଏକଥା ଉଚିତ ନୁହେଁ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ନୁହେଁ ମଙ୍ଗଳ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପଙ୍କ ପୁତ, ଧର୍ମ ଅଧର୍ମ ଆମ୍ଭେ ଜାଣୁ ଆଗମ ନିଗମ ପ୍ରମାଣ। ଯେତେବେଳେ ଅସୁର ମାନଙ୍କୁ କହିଲେ ଭଗବାନ ବିଷ୍ଣୁ ଯାଇକି ତୁମେ ବାସୁକୀର ଲାଞ୍ଜ ଧରିକି ଟାଣ, ଅସୁର ମାନେ କହୁଛନ୍ତି ଆପଣ କଣ ଜାଣିନାହାନ୍ତି ଧର୍ମ ଅଧର୍ମ? ଆମେ ଅଦିତିଙ୍କର ବଡ ପୁତ୍ର, ଆମେ କିପରି ବାସୁକି ଲାଙ୍ଗୁଡ଼ ଧରିବୁ? ଲାଙ୍ଗୁଡ଼ ଧରିବା ଶୁଭ ନୁହଁ, ଆମେ ବାସୁକୀର ଫଣା ଧରିବୁ। ଭଗବାନ କହିଲେ ଠିକ ଅଛି। ହଉ, ପ୍ରତ୍ୟେକ ଜନ କୁଳଶୀଳ କେମନ୍ତେ ଧରିବୁ ଲାଙ୍ଗୁଳ, ଆମର ଏଣେ କାର୍ଯ୍ୟ ନାହିଁ ଏମନ୍ତେ ଭଗ୍ନ ଚିତ୍ତେ କହି। ସର୍ବେ ଅସୁରେ ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ, ବସିଲେ ଆରମ୍ଭ ଉପେକି ପୁରୁଷୋତ୍ତମ ତାହା ଦେଖି। ପୁଛ ଧଇଲେ ଶ୍ରୀ ରଙ୍ଗ ସର୍ବଦେବତା ଘେନି ସଙ୍ଗ। ଅସୁର ମାନେ କହିଲେ ଆମେ ଲାଙ୍ଗୁଳ ଧରିବୁ ନାହିଁ କହିକି ଯାଇକି ଚୁପକିନି ବସିଗଲେ। ଆମେ ଲାଙ୍ଗୁଳ ଧରିବୁ ନାହିଁ, ଆମେ ମନ୍ଥନ କରିବୁ ନାହିଁ, ଆମେ ବଡ ଭାଇ, ଆମେ ଯିବୁ ଲାଙ୍ଗୁଳ ଧରିବା ଲାଗି। ଭଗବାନ ଦେଖିଲେ ଯେ ନ ହବ, ତେଣୁ ଭଗବାନ ନିଜେ ଯାଇ ଯେତେବେଳେ ବାସୁକୀର ଲାଙ୍ଗୁଳ ଦେଲେ, ସବୁ ଦେବତା ମାନେ ଯାଇକି ଲାଙ୍ଗୁଳ ଧରିଲେ। ତାପରେ ଉଠିଲେ ଅସୁର ମାନେ। ମନ୍ଦର ଧରି ବାହୁ ବଳେ ଖେପିଲେ କ୍ଷୀର ସିନ୍ଧୁ ଜଳେ, ସ୍ୱଭାବେ ଗଭୀର ଜଳଧି ଯୋଜନ 8 ଲକ୍ଷ ଭେଦି। ଗିରି ପଡ଼ିଲା ରସା ତଳେ ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟାନେ, ନାସିଲା ନିଜ ପୃଷ୍ଠକାର ଉଦେକେ ବହୁ ଅହଙ୍କାର। ଯେସନେ କ୍ଷୀର ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୁଏ ଉଦେ। ଗିରି ଯୋଜନ ଏକାଦଶ ତଳେ ରହିଲା ଅବଶେଷ। ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି ଗିରି ଆବରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ଦେଖି ସାନନ୍ଦ ଦେବାସୁରେ ବାସୁକି ଧରି ତେଜ ଭରେ ପର୍ବତେ ତିନି ଗୁଣ କରି ରହିଲେ ମନ୍ଥନ ଆବରେ। ଯେତେବେଳେ ନେଇ ମନ୍ଦରଗିରିକୁ ପକେଇଛନ୍ତି, ସେ ବୁଡ଼ିଗଲା, ବୁଡ଼ିଗଲା, ହାହାକାର ପଡ଼ିଗଲା। ଭଗବାନ କଣ କଲେ ନା କଚ୍ଛପ ରୂପ ଧରି ନିଜ ପିଠିରେ ଉଠେଇଲେ। ପିଠିରେ ଯେତେବେଳେ ଉଠେଇଛନ୍ତି, ଦେବତା ମାନେ ଦେଖିଲେ, ଅସୁରମାନେ ବହୁତ ଖୁସି ହେଇ ବାସୁକୀକୁ ତିନି ଫେରା ବୁଲେଇ ଦେଲେ ମନ୍ଦରଗିରିରେ। ତିନି ଫେରା ମାନେ କଣ ଜାଣିଛନ୍ତି? ତିନି ଫେରା ଏ ସମ୍ପୂର୍ଣ୍ଣ ସମାଜ ତିନୋଟି ବନ୍ଧନରେ ବନ୍ଧା ହେଇକି ଅଛନ୍ତି, ଘୁରି ବୁଲୁଛନ୍ତି। ସତ ରଜ ତମ ତିନି ଗୁଣାତ୍ମକ ବନ୍ଧନରେ ସମସ୍ତେ ବନ୍ଧା ହେଇକି ଅଛନ୍ତି। ତ୍ରିଗୁଣାତ୍ମକ ରଜ୍ଜୁ। ତେଣୁ ମନ୍ଦରଗିରିକୁ ଆଜି ବାସୁକୀର ତିନୋଟି ଫେରାରେ ବାନ୍ଧି ଦେଇଛନ୍ତି ଏବଂ ଟାଣୁଛନ୍ତି, ଗୋଟିଏ ପଟରେ ଦେବତା ଆଉ ଗୋଟିଏ ପଟରେ ଅସୁର। ଠିକ ସେଇଭଳି ତିନୋଟି ଗୁଣରେ ବାନ୍ଧି ଦେଇଛି ଯେତେବେଳେ ଇଏ ଜୀବାତ୍ମାକୁ, ଏପଟରେ ମନ ରୂପକ କାମ କ୍ରୋଧ ଲୋଭ ରୂପକ ମାୟା ଟାଣୁଥିଲା ବେଳେ ସେପଟରେ ବିବେକ ବୁଦ୍ଧି ରୂପକ ଈଶ୍ୱରୀୟ ସତ୍ତା ମଧ୍ୟ ଟାଣୁଛି, ଦେବ ଆଉ ଦାନବ। ତେଣୁ ଆମ ଏ ଶରୀର ଭିତରେ ସର୍ବଦା ମନ୍ଥନ ହେଉଛି। କେତେବେଳେ ଅମୃତ ରୂପକ ହସ ଆସୁଛି ତ କେତେବେଳେ କୁଟିଳ ରାଗ କ୍ରୋଧ ରୂପକ ବିଷ ମଧ୍ୟ ଉଦ୍ଗାରିତ ହେଉଛି ମୁଖ ଦ୍ୱାରା। ତେଣୁ କେବଳ ସମୁଦ୍ର ମନ୍ଥନ ସେଠି ହେଇନଥିଲା, ଏଠି ମଧ୍ୟ ହଉଛି ପ୍ରତି ସମୟରେ। ତେଣୁ ଦେବତା ଅସୁର ମାନେ ମନ୍ଥନ ଆରମ୍ଭ କରିଦେଇଛନ୍ତି। ହୁଙ୍କାର କରିଣ ମନ୍ଥନ ଶୁଣ ପରୀକ୍ଷା ରାଜନ, ପୃଷ୍ଠରେ ଗିରି ଘର ଶଣି ଅନଳ ଉଠିଲା ଗହନେ ବହନେ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଝି, ସୁଖେ ନିଦ୍ରିତ ନାରାୟଣ କେଶ ହେ ଅନଳ ଅଚଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରିକେ ମିଳେ ଦେବଙ୍କ ପ୍ରତ୍ୟେକେ, ଦେବ ଅସୁର କଳ୍ପ ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ ପଶିଲେ ତାଙ୍କର ଚିତେ ବଳ ହୋଇଲା ଅପ୍ରମିତେ ଦେବତେ। ଯେତେବେଳେ ଦେବତା ଅସୁର ମାନେ ବଳହୀନ ହେଇଗଲେ, ଭଗବାନ କଣ କଲେ? ନିଜ ମାୟା ବଳରେ ସମସ୍ତଙ୍କ ଭିତରେ ନିଜ ତେଜ ପ୍ରବେଶ କରେଇଦେଲେ। ବାସୁକୀ ଦେହେ ନର ହରି ପଶିଲେ ବଳ ରୂପ ଧରି, ସହସ୍ର ଭୁଜେ ଶୂନ୍ୟ ପଥେ ଗିରି ଆବରି ହୃଦ ଗତେ ରହିଲେ ପ୍ରଭୁ ନାରାୟଣ। ଶୂନ୍ୟ ଦେଖନ୍ତି ଋଷିଗଣ, ଗଗନେ ବିମାନ ଆରୋହୀ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ, ପୁଷ୍ପ ବରସି ବେଦନା ଦେ ମୁନିଏ ପରମ ଆନନ୍ଦେ। ଦେଖନ୍ତି ଅଦ ଉଦେ ଚାହିଁ ହରି ହୁଁ ଆନନ ଦିଶଇ, ପୃଷ୍ଠ ମାନେ ସୁରାସୁରେ ଗିରି ରାତି ଅତି ଖେରେ। ଋଷି ମାନେ ଦେଖୁଛନ୍ତି ଏଠି ଆଉ ଦେବତା ଓ ଅସୁର କେହି ନାହାନ୍ତି, ସବୁ ହରିମୟ। ଯେପରି ବ୍ରହ୍ମା ସେଦିନ ଯାଇ ଦେଖିଲେ ଏଠି ଗୋପୀ ମାନେ କେହି ନାହାନ୍ତି, ସବୁ ହରିମୟ କୃଷ୍ଣମୟ। ଠିକ ସେଇଭଳି ଋଷି ମାନେ ଦେଖୁଛନ୍ତି ଏଠି ଆଉ ଦେବତା ଅସୁର କେହି ନାହାନ୍ତି, ସବୁ ହରିମୟ। କାରଣ ଭଗବାନ ନିଜ ମାୟା ବଳରେ ନିଜେ ହିଁ ଟାଣୁଛନ୍ତି। ମହାପର୍ବତ ଘର ଚଣେ ଜଳେ ଯେ ଥିଲେ ଜନ୍ତୁଗଣେ, ଜଳଧି ମଧ୍ୟେ କବ ପାଇତିରେ ରହିଲେ ସ୍ଥିର ହୋଇ। ଏମନ୍ତେ ବାସୁକୀ ଶରୀର ଅତି ମନ୍ଥନ ଖେଦବରେ ଗରଳ ଛାଡେ ଅତି ଦୁଃଖେ, ବରଷା ପ୍ରାୟ ସହସ୍ର ମୁଖେ। ଏବେ ବାସୁକୀ ଆଉ ସହି ପାରିଲା ନାହିଁ କର୍ଷଣ, ତା ପାଖରେ ଯେତେ ବିଷ ଥିଲା ସବୁ ଉଦ୍ଗାରି ଦେଲା। ତାର ନିଶ୍ୱାସ ଦାବାନଳ ପୁରିଲା ଦିଗନ୍ତରାଳ, ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି ଚାଳି ନ ପାରନ୍ତି ମନ୍ଦର, ତାହାଙ୍କୁ ଦେଖି ଦାମୋଦର ନିଶ୍ୱାସ ବାତେ ନ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ତକ୍ଷଣେ ଶୂନ୍ୟ ମେଘମାଳ ଶୀତଳ ବରସତି ଜଳ, କ୍ଷୀର ସମୁଦ୍ର ଶୀତ ଭାତ ଯେଣୁ ପେଶିଲେ ଜଗନ୍ନାଥ। ବାସୁକୀ ଆଦି ଜଳ ଯିବେ ତାକୁ ତରିଲେ ଶୀତ ଭାବେ। ଦେବଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ ସକଳ ଦ୍ରୁମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ ଜଳ ସିଞ୍ଚନ ସ୍ତୁତ କଲେ। ବଳି ସମେତ ଯେତେ ଥିଲେ ବିଷ ଉଠନ୍ତେ ମହାଜଳେ, ଯେ ଜଳ ଜନ୍ତୁ ଥିଲେ ତଳେ ବିକଳେ ବୁଲି ଛଟ ପଟେ, ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜଳେ ଦିଗ ପୁରିଲା ଅନ୍ତରାଳେ, ସମସ୍ତେ ଅଧ ଉର୍ଦ୍ଧେ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ, ଡାକନ୍ତି ଅର୍ଦ୍ଧ ଉର୍ଦ୍ଧ ମୁଖେ କରି ଶୁଣ ହେ ପ୍ରଭୁ ଶୂଳଧାରୀ, ସହି ନ ପାରିବୁ କଷଣ ତୋ ପାଦେ ପଶିଲୁ ଶରଣ। ସମସ୍ତେ ଭଗବାନ ସଦାଶିବଙ୍କୁ ପ୍ରାର୍ଥନା କଲେ, ଏଇ ବିଷ ଜ୍ୱାଳରୁ ଆପଣ ରକ୍ଷା କରନ୍ତୁ, ଆଉ ସହି ପାରୁନାହୁଁ ଏ ବିଷ ଜ୍ୱାଳ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ, ଯେ ଦୁଃଖ ବନ ଦ୍ରୁମ କେତୁ ଅଶେଷ ଅପବର୍ଗ ହେତୁ, ଶନିଦେବ ସଇ ପାର୍ବତୀ ଆସି ସକଳ ପ୍ରଜାପତି, ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ତ୍ରାସେ। ବିଷ ହରଣ ପାଇଁ ସମସ୍ତେ ଭଗବାନ ସଦାଶିବକୁ ସ୍ତୁତି କରୁଛନ୍ତି। ପ୍ରଜାପତି ମାନେ ଆସି ସ୍ତୁତି କରୁଛନ୍ତି, ହେ ମହାଦେବ ସଦାଶିବ, କେ ଜାଣି ପାରେ ତୋର ଭାବ, ତୁ ଭୂତ ଭାବ ନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ, ଏ ତୁ ଧର ସଦାଶିବ। ହେ ଶିବ, ଏ ସଂସାରରେ ଯେଉଁ ବିଷ ବର୍ତ୍ତମାନ ଖେଳି ଯାଉଛି, ଏ ବିଷକୁ ବିଷରୁ ଆପଣ ରକ୍ଷା କରନ୍ତୁ। ଏଇଭଳି ଭାବରେ ପ୍ରଜାପତି ମାନେ ସ୍ତୁତି କରୁଛନ୍ତି। ସର୍ବଜଗତ ବନ୍ଧ ମୋକ୍ଷ ଓ ନାଥ କରୁ ତୁ ପ୍ରତ୍ୟକ୍ଷ, କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଜଗତ ଗୁରୁ ନାଥ ତୁହି, ଯେ ତୋତେ ଶରଣ ପଶଇ, ସ୍ୱଶକ୍ତି ତୋର ଗୁଣମୟୀ, ସେ ଭାବେ ସ୍ୱର୍ଗ ସ୍ଥିତି ହୋଇ। ପ୍ରଳୟ କରୁ ନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି। ତୁ ବ୍ରହ୍ମ ପରମ ଗୁପତ, ସଦ ସଦ ଭାବ ମତ, ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ। ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି। ତୁ କାଳ ଯଜ୍ଞ ସତ୍ୟ ଋତ, ତୁ ବ୍ରହ୍ମ ଛିଦ୍ର ତ୍ରିବୃତ। ଅନଳ ତୁମ୍ଭର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ। ସର୍ବଦେବଙ୍କ ଆତ୍ମା ତୁମ୍ଭେ, ଅଶେଷ ଯଜ୍ଞର ଆରମ୍ଭେ। ଏ ଭୂମି ତୋର ପାଦ ବେନି, ତୋ ବଳ ବହଇ ମେଦିନୀ। କାଳ ତୋହର ନିଜ ଗତି, ତୋର ଭୂଷଣ ପ୍ରଜାପତି। ଏ ଅଷ୍ଟ ଦିଗତ ଶ୍ରବଣ, ତୋର ରସନା ବରୁଣ। ନବ ତୋହର ନାଭି ଦେଶ, ନିଶ୍ୱାସ ବାତ 49। ପର୍ବତେ ତୋ ଅସ୍ଥି ସମୂହ, ବୃକ୍ଷ ଔଷଧି ତନୁରୁହ। ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତ ହେତୁ। ତୋ ଭୋନାଥ ତୋ ପଞ୍ଚବଦନ, ପଞ୍ଚୋପନିଷେଦ ବଚନ। ଅଷ୍ଟ ଉତ୍ତର ତିନି ସପ୍ତ ମନ୍ତ୍ର ବର୍ଗ ତହୁଁ ଉଦିତ। ତୋ ପରମାତ୍ମା ତତ୍ତ୍ୱ ଧାମ, ଏଣୁ ତୋହର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ପ୍ରଭୁ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ତୋର ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାର ଧାରଣ। ଯେ ଛନ୍ଦମୟ ଶାସ୍ତ୍ର ଶିକ୍ଷା, ଯେ ଭାବେ ଋଷିଙ୍କର ଶିକ୍ଷା। ଅଖିଳ ଲୋକପାଳ ତୁଇ, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ଧାମ, ସୁରେନ୍ଦ୍ର ଗଣେ ନୁହେଁ ଗମ୍ୟ। ପରମ ଜ୍ୟୋତି ତୋ ଆନନ୍ଦ, କେବେ ଗୁଣେ ନୁହେଁ ଭେଦ। କାମ ତ୍ରିପୁର ଘୋର କାଳ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେବେ ଅଛନ୍ତି ବା ଅଛନ୍ତି ଭୂତ ଦ୍ରୋହ, ଯେ ଅବା କ୍ରୋଧ ଲୋଭ ମୋହ, ଏହାକୁ କରୁ ତୁ ଦହନ, ତୁ ନାଥ ଆଦି ନିରଞ୍ଜନ। ସୃଷ୍ଟିକୁ ଅନ୍ତ କାଳେ ଧରି, ତୃତୀୟ ନେତ୍ରେ ତୁ ଆବରି। ପ୍ରାଣୀ କି କରୁ ଆତଯାତ, ଏଣୁ ତ ନାହିଁ ଆଦି ଅନ୍ତ। ତୁ ଆତ୍ମା ରାମ ଏ ଜଗତେ, ତୋ ପାଦ ଚିନ୍ତେ ଅବିରତେ। ଯେବେ ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ। ତୋତେ ଆଶ୍ରୟ ଯେ କରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଷ ଭয়ে ଶରଣ ଗଲୁ ତୋର ପାଏ, ଏ ଘୋର ଭୟୁ କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ। ଶୁକମୁନି କହୁଛନ୍ତି, ତାଙ୍କ ଦୁଃଖ ଦେଖି ହର କୃପାରେ ହୋଇଣ କାତର। ସୁହୃଦ ସର୍ବଭୂତେ ସେହି କହନ୍ତି ପ୍ରିୟା ମୁଖ ଚାହିଁ। ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଏ ବିଷ ତେଜେ ଦଶ ଦିଶ, କେବେ ନଦୀ ସେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚୟ ଗଲା, ଅକାଳେ ପ୍ରଳୟ ହୋଇଲା। ଭয়ে କମ୍ପଇ ତିନି ପୁର, ଆକାଶ କମ୍ପେ ସୁରେଶ୍ୱର। ଦେଖି ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ମାୟା ଭୟଙ୍କର। ସମୁଦ୍ର ମନ୍ଥନ ହୁଏ ଜାତ, ଏତୁ ରଖିବା ଉଚିତ। ଯେ କରେ ଦାନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର, ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀକୁ ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ତାର ଜୀବନ ଧନ୍ୟ ଯିଏ ସଂସାରରେ ଜନ୍ମ ଗ୍ରହଣ କରି ପରର ଉପକାର କରୁଛନ୍ତି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଏ ଭାଗବତର ସାର ହଉଛି ଏଇ ଦୁଇଟି କଥା। ପାପ ହଉଛି ଅନ୍ୟମାନଙ୍କୁ ପୀଡ଼ନ ଦେବା, କାୟିକ, ବାଚିକ, ମାନସିକ, କର୍ମରେ ହେଉ, ବଚନରେ ହେଉ ବା ମନ ଦ୍ୱାରା ହେଉ, ଯାହାକୁ ଆମେ ପୀଡ଼ନ ଦେବା ତାହା ହଉଛି ପାପ। ଆଉ ଏ କାୟରୁ, ବଚନରୁ, ମନରୁ ଯାହାର ଆମେ ଉପକାର କରିବା ତାହା ହଉଛି ସ୍ୱର୍ଗ ଭଳି। ତେଣୁ ସଙ୍କଟରୁ ଯିଏ ପ୍ରାଣୀକୁ ଉଦ୍ଧାର କରେ, ସିଏ ହଉଛି ତାର ଜନ୍ମ ଧନ୍ୟ ଏ ସଂସାରେ। ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ସାଧୁ ଜନଙ୍କର ଏ ଗତି, କେବେ ହେ ଧର୍ମ ନ ଛାଡ଼ନ୍ତି। ଦୁଃଖ ପଡ଼ିଲେ ଧର୍ମ ଛାଡ଼ିଦେବେ ନା, ସୁବିଧା ଅସୁବିଧା ପଡ଼ିଲେ ଧର୍ମ ଛାଡ଼ିଦେବେ ନା। ଏ ସାଧୁଙ୍କର ସ୍ୱଭାବ। ଯେତେ ଦୁଃଖ କଷ୍ଟ ପଡ଼ିଲେ ମଧ୍ୟ ସେ କେବେ ଧର୍ମ ଛାଡ଼ନ୍ତି ନାହିଁ। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ଏ ଶରୀର କ୍ଷଣ ଭଙ୍ଗୁର, ଏବେ ଅଛି ପୁଣି ନାହିଁ। ଅବ୍ୟକ୍ତ ବ୍ୟକ୍ତାନି, କେତେବେଳେ ଅବ୍ୟକ୍ତ ହେଇଯିବ, କେତେବେଳେ ବ୍ୟକ୍ତ ହେଇଯିବ। ଆଲୁଅରେ ଦେଖାଯିବ, ଅନ୍ଧାରରେ ଦେଖାଯିବନି ଏ ଶରୀର। ତେଣୁ ଏ କ୍ଷଣଭଙ୍ଗୁର ଶରୀରରେ ପରୋପକାର କଲେ ସୁନିଶ୍ଚିତ ତାର ମଙ୍ଗଳ। ଶୁକ ମହାମୁନି କହୁଛି, ଏମନ୍ତ ଶିବଙ୍କ ବଚନ ଅମ୍ବିକା ଶୁଣି ତୋଷ ମନ, ରୁଦ୍ର ଚରଣ ଶିରେ ଧରି ମଧୁର କହନ୍ତି ଗୌରୀ। ସଦାଶିବଙ୍କର ଅର୍ଧା ଅଙ୍ଗ ମା ପାର୍ବତୀ, ମା ଗୌରୀ କହୁଛନ୍ତି, ଭୋନାଥ ଜଗତ ଈଶ୍ୱର, ଦେବଙ୍କ ବଲ ତୁମ୍ଭେ କର, ଏ ଘୋର ବିଷ କର ଗ୍ରାସ, ସଂସାରେ ଥିବ ତୁମ୍ଭ ଯଶ, ଧର୍ମ କରନ୍ତି ଯେତେ ପ୍ରାଣୀ, ତାଙ୍କୁ ତୋଷ ଚକ୍ରପାଣି। ଦେଖନ୍ତୁ, ଇଏ ସ୍ୱାମୀ ସ୍ତ୍ରୀଙ୍କର କଥା। ସ୍ୱାମୀ କହୁଛନ୍ତି, ବିପଦ ପଡ଼ିଛି ସଂସାରକୁ, ମୁଁ ବିଷ ପାନ କରିବାକୁ ଯାଉଛି। ସ୍ତ୍ରୀ କହୁଛନ୍ତି, ଠିକ କଥା, ଭଲ କଥା। କିନ୍ତୁ ଆଜିର ସ୍ତ୍ରୀ କହିବେ, ଏ ଝଗଡ଼ା ହଉଛି, କାହିଁ ଯାଉଛ ସେଠିକି, ତମର କଣ ଅଛି, ଅନ୍ୟମାନଙ୍କ କଥାରେ କାହିଁ ଚିନ୍ତା କରୁଛ, କେବଳ ତୁମେ ଆମ କଥା ଚିନ୍ତା କର। ଆଜିକାଲିର ସ୍ତ୍ରୀ ଏହା କହିବେ ସ୍ୱାମୀ, ତମେ ଖାଲି ଆମ କଥା ଚିନ୍ତା କର, ଆଉ କାହାରି କଥା ବୁଝିବା ଚିନ୍ତା ନାହିଁ। କିନ୍ତୁ ଏଠି ମା ଅମ୍ବିକା କହୁଛନ୍ତି, ନିଜର ସ୍ୱାମୀକୁ ପରର ଉପକାର କରିବା, ଦେବତା ମାନଙ୍କର ହିତ ପାଇଁ କାର୍ଯ୍ୟ କରିବା, ସମାଜ ପାଇଁ କାର୍ଯ୍ୟ କରିବା ବହୁତ ଭଲ କଥା, ଆପଣ କରନ୍ତୁ। ଏମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ, କ୍ଷୀରଦି ତଟେ ବିଜେ କରି କର ଅଞ୍ଜଳି ବିଷେ ଭରି, ଉତ୍କଟ ଘୋର ମହାବିଷ ଏକା ଗ୍ରାସ କେ କଲେ ଗ୍ରାସ, ରଖିଲେ ଅଶେଷ ଭୁବନ। ଶୁଣ ଏ ପରୀକ୍ଷ ରାଜନ, କଣ୍ଠ ଦିଶିଲା ନୀଳ ପ୍ରଭା, ସାଧୁ ଜନଙ୍କର ଏ ଶୋଭା, ସାଧୁ ଜନଙ୍କର ଏ ଶୋଭା, ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି। ନିଜେ ବିଷପାନ କରି ସାଧୁମାନେ ପରର ଦୁଃଖକୁ ସହି ଅନ୍ୟର ଉପକାର କରନ୍ତି। ସେଥିପାଇଁ ସନ୍ଥ ଦୋହାରେ ଲେଖୁଛନ୍ତି, ତରୋବର ସରୋବର ସନ୍ତ ଜନ ଚୌଥା ବରସେ ମେଘ। ଇଏ ଚାରି ଜଣଙ୍କର ଜନ୍ମ ଅନ୍ୟମାନଙ୍କ ପାଇଁ। ଗଛଲତା, ତରୁବର, ସରୋବର, ପୁଷ୍କରିଣୀ, ନଦୀ, ସନ୍ଥ ଜନ, ସାଧୁ ସନ୍ଥ ଆଉ ବର୍ଷା, ଇଏ କେବେ ନିଜ ପାଇଁ ହୁଅନ୍ତି ନାହିଁ, ସେମାନେ ଅନ୍ୟମାନଙ୍କର ଉପକାର ପାଇଁ, ପରୋପକାର ପାଇଁ। ତେଣୁ ଆଜି ସଦାଶିବ ପରର ଉପକାର କରିବା ପାଇଁ ନିଜେ ନୀଳକଣ୍ଠ ସାଜିଛନ୍ତି, ବିଷକୁ ପାନ କରିଛନ୍ତି।
କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଏମନ୍ତେ ରୁଦ୍ର କର୍ମ ଦେଖି ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ସର୍ବେ ଶଙ୍କରେ ପ୍ରଶଂସିଲେ। ରୁଦ୍ର ପିବନ୍ତେ ଘୋର ବିଷ, କୂଳରେ ଯେ ଥିଲା ଅବଶେଷ। ବୃଶ୍ଚିକ ଦ୍ୱନ୍ଦ୍ୱ ଶୁକ ଗଣ ଭକ୍ଷିଲେ ବିଷ ଶେଷ କଣ। ଭଗବାନ ସଦାଶିବ ଯେତେବେଳେ ବିଷ ପିଇଦେଲେ, ଆଉ ଯୋଉ ଟିକେ ଟିକେ କଣା ପଡିଥିଲା ତାକୁ ବିଛା, ସାପ, ସରୀସୃପ ମାନେ ଟିକେ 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 ଖାଇଲେ, ସେମାନେ ବିଷଧର ହେଲେ। ବୋଲଇ ବିପ୍ର ଜଗନ୍ନାଥ, ବିଷ ଭକ୍ଷିଲେ ଉମାକାନ୍ତ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ସୁସାଧୁ ଜନ କରହିତେ ଅଷ୍ଟମ ସ୍କନ୍ଧ ଭାଗବତେ। ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନେ ରୁଦ୍ର ବିଷ ଭକ୍ଷଣଂ ନାମ ସପ୍ତମ ଅଧ୍ୟାୟ। ଯେତେବେଳେ ଭଗବାନ ସଦାଶିବ ଭକ୍ଷଣ କଲେ ବିଷ, ହଳାହଳ ବିଷ, ତାହା ଯେତେବେଳେ ମସ୍ତକକୁ ଘୋଟିଲା, ସେତେବେଳେ ଭଗବାନ ସଦାଶିବ ନିଜ ହାତରେ ଭରା ଭରା କଳସ ଜଳ ନିଜ ମୁଣ୍ଡରେ ଢାଳିଲେ। ତେଣୁ ତାଙ୍କ ନାଁ ହେଲା ମୃତ୍ୟୁଞ୍ଜୟ ମହାଦେବ। ତେଣୁ ସେଇଠି ସେ ବିଷ ଆଉ ପ୍ରଭୁ ମୁଖରେ ପ୍ରଭୁ ଶ୍ରୀରାମ କହୁଥିଲେ। ତେଣୁ ବିଷ ଆଉ ରାମ ହେଇ ବିଶ୍ରାମ ହେଇଗଲା ଏବଂ ତାହା କଣ୍ଠରେ ବସି ନୀଳକଣ୍ଠ ହେଇ, ମାନେ ନୀଳ କଣ୍ଠ ନୀଳ ହେଇଗଲା। ତେଣୁ ଭଗବାନ ସଦାଶିବ ବିଶ୍ରାମ ଲାଭ କଲେ ବିଷକୁ ପାନ କରି। ତେଣୁ ସଂସାର ରୂପକ ବିଷକୁ ପାନ କରି ଯେଉଁମାନେ ସଦାଶିବଙ୍କର ସେଇ ଲୀଳାକୁ ବହନ କରନ୍ତି, କାରଣ ଏ ସଂସାର ହଉଛି, ଏ ସଂସାରରେ ଯେତେ ପ୍ରକାର ଆମେ ସୁଖ ଖୋଜୁଛନ୍ତି ତା ବିଷ ସଦୃଶ। କେବଳ ବିଷର ଉପରେ କେତେ ଗୁଡ଼ିଏ ଜରି ଗୋରା ହେଇଛି, ବହୁତ ସୁନ୍ଦର ଲାଗୁଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହରି ଓମ୍ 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 ହରି ଓମ୍। ମଙ୍ଗଳ ମଙ୍ଗଳ ନାମ ହରି ହରି ଓମ୍, ପାବନ ପାବନ ନାମ ହରି ହରି ଓମ୍।
कली में तारण नाम हरि हरि ओम, सकल कारण नाम हरि हरि ओम। ब्रह्मा गाए नारद गाए हरि हरि ओम, शंकर की डमरू गाए हरि हरि ओम। हरि हरि ओम, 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 हरि ओम, हरि ओम, हरि ओम, हरि ओम। मेरे राम मेरे श्याम, मेरे श्याम मेरे शिव, मेरे राम मेरे श्याम, मेरे श्याम मेरे शिव। गुरुदेव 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 गुरुदेव, वासुदेव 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 वासुदेव। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। भज मन प्यारे मुकुंद मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। हरे राम कृष्ण श्याम परम काम धाम, नंद दीन धर्म साधु मधु नाम ब्रह्म। हरे राम कृष्ण श्याम परम काम धाम, नंद दीन धर्म साधु मधु नाମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ, ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରି ଓମ୍ ହରି ଓମ୍, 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 ହରି ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।